ଗଞ୍ଜାମର ଲାଇଫଲାଇନ୍ ଏବେ ଜୀବନବିହୀନ। ଶୁଖିଗଲାଣି ଜଳଧାରା। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ। ମାର୍ଚ୍ଚରୁ ଶୁଖିଗଲାଣି ଋଷିକୂଲ୍ୟା ନଦୀ। ଯେଉଁଠି ଦେଖିଲେ ବାଲି ହିଁ ବାଲି। ମରୁଭୂମି ପରି ଲାଗୁଛି ନଦୀଗର୍ଭ। ଖରାଦିନ ଆସିଲେ ଗଞ୍ଜାମ ବାସୀଙ୍କ ଶୋଷ ଦୂର କରିବାରେ ସାହା ହେଉଥିଲା ଋଷିକୂଲ୍ୟା। ଏହାର ଜଳ ଉପରେ ନିର୍ଭର କରୁଥିଲେ ନଦୀକୂଳିଆବାସୀ। ପିଇବା ପାଣିଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ସବୁକିଛି ସମସ୍ୟା ଦୂର କରୁଥିଲା। ହେଲେ ଏବେ ଏହି ନଦୀ ଶୁଷ୍କ ଅବସ୍ଥାରେ। ନଦୀର ଗୋଟିଏ ପାର୍ଶ୍ୱ ଦେଇ କେବଳ ପାଣି ପ୍ରବାହିତ ହୋଇଛି। ତାହା ମଧ୍ୟ କେଉଁ ସମୟରେ ଶୁଖିଯିବ କିଏ କହିବ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ।
ଆମେ ଜାଣିବା ସମୟରେ ଛୋଟବେଳୁ ଦେଖୁଛୁ, ସେ ବହୁତ ଜଳସ୍ତର ଥିଲା। ଏବେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ବାହାର କରୁଛନ୍ତି ଗଭର୍ଣ୍ଣମେଣ୍ଟର, ସେସବୁ ଅନୁସାରେ ଆମର ଜଳସ୍ତର କମିଗଲାଣି ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାଫଳରେ ଆଉ କିଛି ଦିନ ପରେ ଇଏ ସମାଧି ନେଇଯିବ, ଫଳରେ ଜଳସ୍ତର କମିଯିବ। ଏଇ ପାଖ ଅଞ୍ଚଳରେ ଯେତେ ଗୁଡ଼ା ସବୁ ବସବାସ କରୁଛନ୍ତି, ଜଳ ପାଇଁ ବହୁତ ସମ୍ମୁଖୀନ ହେବେ।
ଖାଲି ପଥର ଏକା ବାହାରୁଛି, ପାଣି ଧାର ନାହିଁ। ଚୁଆଣ୍ଡେ ଖୋଳିକିରି ଚୁଆଣ୍ଡେ କରିକିରି ନେବି ବୋଲେ ନାହିଁ। କ'ଣ ହେଲା କେଜାଣି ନଦୀକି କ'ଣ କରିବେ ସରକାର, କ'ଣ କରିବେ କି କ'ଣ କାର୍ଯ୍ୟକ୍ରମ କରିବେ କି କ'ଣ ଭଗବାନ ଜଣା।
ଜାନିବେଲି ଆନିକଟ ନିକଟରେ ଏକ ମେଗା ଜଳ ପ୍ରକଳ୍ପ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ପାଣି ବାହାରକୁ ଛଡ଼ାଯାଉଥିବା ବେଳେ ନଦୀରେ ପାଣି ଛଡ଼ାଯାଉନାହିଁ। ସେହିପରି ସୋରଡ଼ା ପିପଲପଙ୍ଗା ନିକଟରେ ଋଷିକୂଲ୍ୟା ନଦୀ ଉପରେ ଜଳକୁ ଅଟକାଇ ପୁଣି ଏକ ପ୍ରକଳ୍ପ କରିବା ପାଇଁ ଶୁଭ ଦିଆଯାଇଛି। ତେଣୁ ଏହି ଦୁଇ ପ୍ରକଳ୍ପ ଫଳରେ ନଦୀରେ ପ୍ରବାହିତ ଜଳ କମୁଛି ବୋଲି ନଈକୂଳିଆବାସୀ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ନଦୀରୁ ଅନବରତ ବାଲି ମାଫିଆମାନେ ବାଲି ଚୋରି କରିନେଉଛନ୍ତି। ସ୍ଥାନୀୟ ପ୍ରଶାସନ ସେମାନଙ୍କ ହାତ ବାରିସି ସାଜିବା ଫଳରେ ଗଞ୍ଜାମର ଲାଇଫଲାଇନ୍ ଏବେ ବିପଦରେ ବୋଲି ମତ ପ୍ରକାଶ ପାଇଛି।
ଆପଣ ଦେଖୁଥିବେ, ଋଷିକୂଲ୍ୟା ନଦୀ ବର୍ତ୍ତମାନ ନଦୀ ଅବସ୍ଥାରେ ନାହିଁ। ଯେହେତୁ ପାଣି ତାର ସ୍ରୋତ ନାହିଁ ଏଠି। ଇଏ ବର୍ତ୍ତମାନ ମାଟି ପୋତି ହେଇ ହେଇ ଏବଂ ଇଏ ଚଢ଼ା ଲଟି, ତା ଭିତରେ ମାଳି, ଇଏ ପୁରା 15 ଫୁଟ 20 ଫୁଟ ଲେଖା ପୋତି ହେଇ ଆସିଲାଣି। ତେଣୁ ଏଭଳିଆ ଯଦି ପଦକ୍ଷେପ ନିଅନ୍ତି ଏବଂ ପିପଳପଙ୍କା କଥା କୁହନ୍ତୁ, ୱାଟର ସପ୍ଲାଏ ବ୍ରହ୍ମପୁର କଥା କୁହନ୍ତୁ, ଇଏ ଯଦି ଲାଗୁ ରହିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ତାର ସତ୍ତା ହରାଇବ, ଋଷିକୂଲ୍ୟା ତାର ସତ୍ତା ହରାଇବ ଏବଂ ହଜାର ହଜାର ଏକର ଜମି, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଉପରେ ମଧ୍ୟ ଇଏ ବିପଦ ସୃଷ୍ଟି କରିବ।
ଋଷିକୂଲ୍ୟା ନଦୀକି ଦେଖିଲେ ଭାରି ଦୁଃଖ ଲାଗୁଛି। ଯେଉଁ ଚିରସ୍ରୋତା ନଦୀ, ଯେଉଁ ଚିରସ୍ରୋତା ପାଣି ସବୁବେଳେ ଆସୁଥିଲା, ଆଜି ଋଷିକୂଲ୍ୟା ନଦୀର ଅବସ୍ଥା କ'ଣ? ମଣ ବୁତା ହେଇକିରି ନଷ୍ଟ ହେଇଗଲାଣି। ଆର ସୁରକ୍ଷା ପାଇଁ ବୋଲି ଚିନ୍ତା କରିବା ବଦଳରେ ଆକୁ ଯେଉଁଭଳି ଭାବରେ ଋଷିକୂଲ୍ୟା ନଦୀକି ବ୍ୟବହାର କରୁଛନ୍ତି, ବଡ଼ ନଦୀକି ଯେଉଁ ବ୍ୟବହାର କରୁଛନ୍ତି, ଏ ବାଲି ଯେଉଁ ଖୋଳି ନେଉଛନ୍ତି, ହଜାର ଶହ ଶହ ଫୁଟ ତଳକୁ ଗଲାଣି ହେରି, ଯାହାଫଳରେ ପାଣି ମଧ୍ୟ କମିଗଲାଣି। ଆସିକା ଅଞ୍ଚଳର ଜନସାଧାରଣଙ୍କୁ ଆଉ ପାଣି ମିଳିବ ନାହିଁ। ନା ନଳକୂଅରୁ ପାଣି ବାହାରୁଛି, ନା କୂଅରୁ ପାଣି ବାହାରୁଛି, ନା ବନ୍ଧ ପୋଖରୀରେ ପାଣି ଅଛି। କେଉଁଥିରେ ହେଲେ ଆଉ ପାଣି ପାଇବେ ନାହିଁ। ଆସିକା ଜନସାଧାରଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଚିରସ୍ରୋତା ଋଷିକୂଲ୍ୟା ଏବେ ସମାଧି ନେବାକୁ ଯାଉଛି। ନଈକୂଳିଆ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ସାଜିଥିବା ନଈଟିରେ ଜଳଧାରାଟିଏ ନାହିଁ। ତଦ୍ୱାରା ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳ ସଙ୍କଟ ସୃଷ୍ଟି ହୋଇଥିଲେ ମଧ୍ୟ ଏଥିପ୍ରତି ନିଘା ନାହିଁ। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।